ହାଏ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆସନ୍ତୁ ଏମିତି ଏକ ସ୍କୁଟି ବିଷୟରେ କଥା ହେବା। ସ୍କୁଟି ତ ନୁହେଁ, ବିଲକୁଲ ବାଇକ୍ ଠାରୁ ଅଧିକ ଫିଚର ରହିଛି। ରେଟ୍ରୋ କ୍ରୋମ୍ ଡିଜାଇନ୍, ତା ସହିତ ଲିଟର ପିଛା 60 କିଲୋମିଟର ପ୍ଲସ୍ ମାଇଲେଜ୍, 125 ସିସିର ଇଞ୍ଜିନ୍, ତା ସହିତ ଲଙ୍ଗର ସିଟ୍ ସାଙ୍ଗକୁ ଲାର୍ଜର ହ୍ୱିଲ୍, ହ୍ୱିଲ୍ରେ tubeless tyre with diamond cut alloy wheel। ଏତେ ସବୁ ଫିଚର ଥିବା ସ୍କୁଟି ନାଁ ହେଉଛି ହିରୋ ଡେସ୍ଟିନ 125। ଗାଡ଼ି ଟୋଟାଲ୍ ତିନୋଟି ଭେରିଏଣ୍ଟରେ ଆଉଛି: ଡେସ୍ଟିନ 125 VX OBD 2B, ଡେସ୍ଟିନ 125 ZX OBD 2B ଏବଂ ଡେସ୍ଟିନ 125 ZX plus OBD 2B। ଆସନ୍ତୁ ଜାଣିବା ଗାଡ଼ିରେ କ'ଣ ସବୁ ଫିଚର ଅଛି, ଡିଟେଲ୍ସରେ ଜାଣିବା। ଗାଡ଼ିର ଫ୍ରଣ୍ଟ ଲାଇଟ୍ରେ ଏଚ୍ ସେପ୍ର DRL ରହିଛି, ଯାହା ଗାଡ଼ିକୁ ପୁରା ଷ୍ଟାଇଲିସ୍ କରୁଛି। ଏଚ୍ ସେପ୍ର DRL ସହିତ LED light, LED high beam ଏବଂ ଲୋ ବିମ୍ ଲାଇଟ୍, ତା ତଳକୁ ଅଛି ପ୍ରୋଜେକ୍ଟର ଲାଇଟ୍ ଏବଂ ଗାଡ଼ିର chrome design, retro chrome design ଗାଡ଼ିକୁ ବିଲକୁଲ ଷ୍ଟାଇଲିସ୍ ବନେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗାଡ଼ିର ହେଡ଼ଲାଇଟ୍। ଏଚ୍ ସେପ୍ର ହେଡ଼ଲାଇଟ୍ ଆସୁଛି ଗାଡ଼ିରେ ଏବଂ ପ୍ରୋଜେକ୍ଟର ଲାଇଟ୍ ମଧ୍ୟ ଆସୁଛି ଗାଡ଼ିରେ। ସେ ପ୍ରୋଜେକ୍ଟର ଲାଇଟ୍, ଏଚ୍ ସେପ୍ର DRL। ଦେଖନ୍ତୁ, ଏଇଟା ପ୍ରୋଗ୍ରାମ FI sticker ଲାଗିଛି। BS 6ର ସମସ୍ତ ଗାଡ଼ି FI engine ଆସୁଛି। ଦେଖନ୍ତୁ, ଏଇଟା ଇଣ୍ଡିକେଟର ସାଇଡ଼୍ରେ ବି ବିଲକୁଲ କ୍ରୋମ୍ ଡିଜାଇନ୍ କରିଛି ଏବଂ ଇଣ୍ଡିକେଟର ଏଚ୍ର ବ୍ୟାଜିଂ, ହିରୋର ବ୍ୟାଜିଂ, ନମ୍ବର ପ୍ଲେଟ୍, ତା ସହିତ ଗାଡ଼ିର ଇଣ୍ଡିକେଟର ହାଲୋଜିନ୍ ବଲ୍ବରେ ଆସୁଛି। ଏ ଜାଗାରେ ମଧ୍ୟ କ୍ରୋମ୍ ଡିଜାଇନ୍ କରିଛି। ଗାଡ଼ିର ଫ୍ରଣ୍ଟ ହ୍ୱିଲ୍ରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିର ଆଗ ହ୍ୱିଲ୍ 90 ବାଇ 90 ସେକ୍ସନର 12 ଇଞ୍ଚର tubeless diamond cut alloy wheel use କରାଯାଇଛି ଏବଂ 130 mm ପେଟାଲ ବାଇବ୍ରେରୀର ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ଗାଡ଼ିର ବେସ୍ ଭେରିଆଣ୍ଟରେ ସେମି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ସହିତ ଡ୍ରମ୍ ବ୍ରେକ୍ ଆସୁଛି, ସେଥିରେ ଡିସ୍କ ବ୍ରେକ୍ର ଅପସନ୍ ନାହିଁ। ବର୍ତ୍ତମାନ ଦେଖନ୍ତୁ ଗାଡ଼ିର ସୁଇଚ୍ ସବୁ, ହ୍ୟାଣ୍ଡେଲ୍ ଗ୍ରିପର, ଷ୍ଟାଇଲିସ୍ ହ୍ୟାଣ୍ଡେଲ୍ ଗ୍ରିପର କରିଛି। ସେ ସୁଇଚ୍, ଗୋଟିଏ ସୁଇଚ୍ରେ ଆମେ ତିନୋଟି ଫଙ୍କସନ୍ କରିପାରିବା, ଯେମିତିକି ହାଇ ବିମ୍, ଲୋ ବିମ୍ ଏବଂ passing light. This the turn indicator, the horn, then the i3S switch ଏବଂ ଦ ମୋଡ୍ ସୁଇଚ୍। ଏବଂ ଗାଡ଼ିରେ ଡିଜିଟାଲ, ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ, ଏ ଜାଗାରେ ମୋବାଇଲ ଚାର୍ଜିଂ କରିପାରିବା ଏବଂ ଏଠାରେ ଆମର ମୋବାଇଲ ପକେଟ୍ ଦେଇଛି ଏବଂ ଏ ଜାଗାରେ ଏବେ ଆସନ୍ତୁ ଦେଖିବା ଗାଡ଼ିର ବ୍ୟାକ୍ ଡିଜାଇନ୍। ଗାଡ଼ିର ବ୍ୟାକ୍ରେ ମଧ୍ୟ ସେମିତି ରେଟ୍ରୋ କ୍ରୋମ୍ ଡିଜାଇନ୍ କରିଛି। ବ୍ୟାକ୍ରେ ଏଚ୍ ସେପ୍ର DRL light, ତା ସାଙ୍ଗକୁ LED light ଏବଂ ହାଲୋଜିନ୍ର ଇଣ୍ଡିକେଟର ୟୁଜ୍ କରାଯାଇଛି ଏବଂ ଗାଡ଼ିର ଫୁଏଲ୍ ଟ୍ୟାଙ୍କ ରିଅରରେ ରହିଛି ଏବଂ ଟାଙ୍କିର କାପାସିଟି 5.3 ଲିଟରର କାପାସିଟି ରହିଛି। ଆଉ ଗାଡ଼ିର ପଛ ଟ୍ୟାଙ୍କ ଆମେ ଆଗ କି ଦ୍ୱାରା ଖୋଲିପାରିବା ଏବଂ ଟ୍ୟାଙ୍କରେ ପାଖାପାଖି 2 ଲିଟର ଠାରୁ 1.8 ଲିଟରର ରିଜର୍ଭ କାପାସିଟି ରହିଛି। ଗାଡ଼ିରେ ପିଲିୟନ୍ ସିଟ୍ ରହିଛି ଏବଂ ପିଲିୟନ୍ ବ୍ୟାକ୍ ରେଷ୍ଟ ମଧ୍ୟ ରହିଛି। ଗାଡ଼ିର ସିଟ୍ ହାଇଟ୍ 770 ମିଲିମିଟର ରହିଥିଲା ବେଳେ ଅଣ୍ଡର ସିଟ୍ ଷ୍ଟୋରେଜ୍ କାପାସିଟି ମଧ୍ୟ ରହିଛି। ତା ସହିତ ହେଲମେଟ୍ ହ୍ୟାଙ୍ଗିଂ ପାଇଁ ଦୁଇଟା ହୁକ୍ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଗାଡ଼ିର ଇଞ୍ଜିନ୍ ସମ୍ପର୍କରେ। ଗାଡ଼ିରେ 124.9 ସିସିର single cylinder two stroke air cool engine use କରାଯାଇଛି ଏବଂ ଗାଡ଼ିରେ ବୋଥ୍ କିକ୍ ଏବଂ ସେଲ୍ଫ ଷ୍ଟାର୍ଟର ଅପସନ୍ ମଧ୍ୟ ରହିଛି। ଗାଡ଼ି ମ୍ୟାକ୍ସିମମ୍ ପାୱାର 9 BHPର ପ୍ରଡ୍ୟୁସ୍ କରିବ ଏବଂ 10.4ର ନ୍ୟୁଟନ୍ ମିଟର ପ୍ରଡ୍ୟୁସ୍ କରିବ ଏବଂ ଗାଡ଼ିର top speed 85 kilometre per hour ରହିଛି ଏବଂ କଷ୍ଟମରଙ୍କ ରିଭ୍ୟୁ ଅନୁସାରେ ଗାଡ଼ିଟି 55 କିଲୋମିଟର ପର୍ ଲିଟର ମାଇଲେଜ୍ ଦେଉଛି। ଏବଂ ଗାଡ଼ିର ବ୍ୟାକ୍ରେ 130 mmର ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି ଏବଂ 100 ବାଇ 80 ସେକ୍ସନ୍ 12 ଇଞ୍ଚର tubeless diamond cut alloy wheel use କରାଯାଇଛି। ଏବଂ ଗାଡ଼ିର ପଛରେ single coil spring hydraulic type rear suspension use କରାଯାଇଛି।
Rear suspension pre load adjust ମଧ୍ୟ ରହିଛି। ଗାଡ଼ିର ଟପ୍ ମଡ଼େଲରେ LCD display with Bluetooth connectivity, turn by turn navigation, mobile ଚାର୍ଜିଂର ସମସ୍ତ ସୁବିଧା ମଧ୍ୟ ରହିଛି। କିନ୍ତୁ ଗାଡ଼ିର ଟପ୍ ମଡ଼େଲର ପ୍ରାଇସ୍ 1,11,374 ଟଙ୍କା ରହିଛି ଏବଂ ମିଡ଼ିଲ୍ ଭ୍ୟାରିଏଣ୍ଟର ପ୍ରାଇସ୍ 1,10,264 ରହିଛି ଏବଂ 1 ଲକ୍ଷ ଟଙ୍କା 384 ଟଙ୍କା ରହିଛି ବେସ୍ ଭେରିଏଣ୍ଟର ପ୍ରାଇସ୍। ଏବଂ ଗାଡ଼ିର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି 50,000 କିଲୋମିଟର କିମ୍ବା 5 ବର୍ଷ ପର୍ଯ୍ୟନ୍ତ ରହିଛି। କେଉଁମାନଙ୍କୁ ସବୁ ହିରୋ କମ୍ପାନୀର ଡେଷ୍ଟିନ 125 ଭଲ ଲାଗେ, ମାନେ କମେଣ୍ଟ ଦ୍ୱାରା ଜଣାଇବେ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thank you, bye bye.